ମୁଁ ଆପଣମାନଙ୍କ ନିକଟରେ ଏକ ଭିନ୍ନ ଧରଣର କବିତା ଉପସ୍ଥାପନ କରିବା ପାଇଁ ଯାଉଛି। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ କବିତାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କବିତାର ଶୀର୍ଷକ ବୃକ୍ଷ ହିଁ ଜୀବନ। ବୃକ୍ଷ ବନ୍ଧୁ ବୋଲି କହିଦେଲେ ଖାଲି ହେବନି ବନ୍ଧୁତା ଜାଣି, ବନ୍ଧୁର ମହତ୍ତ୍ୱ ପରଖି ଜାଣିଲେ ଜୀବନ ପାରିବା ଜିଣି। ଲୋଭର ମାୟାରେ ଏ ମଣିଷ ବାୟା, ଜଙ୍ଗଲ କରୁଛି ସଫା, ବୁଝୁନି ମଣିଷ ଜୀବନ ତାହାର, ବୃକ୍ଷ ହିଁ କରୁଛି ରକ୍ଷା। ତ୍ୟାଗର ମହିମା ବୃକ୍ଷର ଉପମା, କି ମହାନ ସେଇ ବନ୍ଧୁ, ପୁଣ୍ୟ ସମର୍ପଣ ମାନବ କଲ୍ୟାଣ, ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ମଣିଷ ଜାତିଟା ଭାରି ସ୍ୱାର୍ଥପର, ମଣିଷ ଜାତିଟା ଭାରି ସ୍ୱାର୍ଥପର, ରଖେନି କାହାର ମାନ, ନିଜ ସ୍ୱାର୍ଥ ପାଇଁ ନିଜ ବିପଦକୁ କରେ ସେ ନିମନ୍ତ୍ରଣ। ନିଶ୍ୱାସ ପ୍ରଶ୍ୱାସ ତାରି ଆଶ୍ରାରେ ବଞ୍ଚିଛେ ସିନା ଏ ଜଗତେ, ସେ ନ ରହିଲେ ଆମେ କି ରହିବା, କେମିତି ଭୁଲୁଛ କିଏ? ଫୁଲ ଫଳ ଯେତେ ବୃକ୍ଷର ରହିଛି ଜୀବଜଗତର ହିତେ, ତାପତି ବଦଳେ କିଛି ମାଗେ ନାହିଁ, କେତେ ସେ ମହାନ ସତେ। ତାପତି ବଦଳେ କିଛି ମାଗେ ନାହିଁ, କେତେ ସେ ମହାନ ସତେ। ସଭିଏଁ ଆସନ୍ତୁ କରିବା ଶପଥ, ସଭିଏଁ ଆସନ୍ତୁ କରିବା ଶପଥ, କାଟିବା ନାହିଁ ଏ ବୃକ୍ଷ, ବୃକ୍ଷରୋପଣରେ ମନ ଲଗାଇବା, ବୃକ୍ଷରୋପଣରେ ମନ ଲଗାଇବା। ଯଦି ବୃକ୍ଷକୁ କରିବା ସୁରକ୍ଷା, ବୃକ୍ଷ ହିଁ କରିବ ଆମ ଜୀବନ ରକ୍ଷା, ବୃକ୍ଷ ହିଁ କରିବ ଆମ ଜୀବନ ରକ୍ଷା। ନମସ୍କାର।